ଯୋଉ ପଞ୍ଚାୟତ ପ୍ରଶାନ୍ତ ବେହେରାଙ୍କୁ ସବୁଠୁ ଅଧିକ ପରସେଣ୍ଟେଜ ଅଫ ଭୋଟରେ ଜିତେଇବ, ସେଇ ପଞ୍ଚାୟତକୁ ନିର୍ବାଚନ ପରେ ତୁରନ୍ତ 35 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଯୋଗାଇ ଦିଆଯିବ।
ବିଜେଡିକୁ ଅଧିକ ଭୋଟ ପଞ୍ଚାୟତକୁ ମିଳିବ 35 ଲକ୍ଷ ଆଉ ବୁଥକୁ 15 ଲକ୍ଷ। ଗତକାଲି ସାଲେପୁରରେ ଏକ ବିଜେଡି ସଭାରେ ଭୋଟରଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଏଭଳି ଖୋଲାଖୋଲି ପ୍ରଲୋଭନ ଏବେ ତାଙ୍କ ପାଇଁ ବଢ଼ାଇଛି ଅଡୁଆ। ଖାଲି ସେତିକି ନୁହେଁ, ଭୋଟ ପାଇଁ ଲାଞ୍ଚ ଯାଚିବା ବେଳେ ମନ୍ତ୍ରୀ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କୁ କ୍ୟାମେରା ଓ ମୋବାଇଲ ବି ବନ୍ଦ କରିବାକୁ ଧମକାଇବାକୁ ପଛାଇ ନଥିଲେ।
ମୋବାଇଲ ବନ୍ଦ, କ୍ୟାମେରା ବନ୍ଦ।
ତେବେ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଜଣେ ମନ୍ତ୍ରୀ ଏଭଳି ଖୁଲମଖୁଲା ଲାଞ୍ଚ ଯାଚିବାକୁ ନେଇ ତେଜିଛି ବିବାଦ। ଏହାକୁ ଧର୍ତ୍ତବ୍ୟ ଅପରାଧ ବୋଲି ଦର୍ଶାଇ ତାଙ୍କୁ ଆଗାମୀ ନିର୍ବାଚନ ଲଢ଼ିବାକୁ ଅସିଦ୍ଧ ଘୋଷଣା କରିବା ଦାବିରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ସେହିପରି କଂଗ୍ରେସ ମଧ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ଏଭଳି ମନ୍ତବ୍ୟକୁ ନିନ୍ଦା କରି ସିଇଓଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିବ ବୋଲି କହିଛି। ସେପଟେ କଟକ ଜିଲ୍ଲା ବିଜେପି ସଭାପତି ଚୌଧୁରୀ ହେମନ୍ତ ସାହୁ ପ୍ରତାପ ଜେନାଙ୍କ ବିରୋଧରେ ସାଲେପୁର ଥାନାରେ ଏତଲା ଦେଇଛନ୍ତି। ପ୍ରତାପ ଜେନାଙ୍କୁ ତୁରନ୍ତ ଗିରଫ କରିବାକୁ ସେ ଏତଲାରେ ଲେଖିଛନ୍ତି। ଆଖି ଆଗରେ ପ୍ରମାଣ ସତ୍ତ୍ୱେ ବିଜେଡି କହିଛି, ବିରୋଧୀ ସବୁବେଳେ ଅଭିଯୋଗ କରିଆସୁଛନ୍ତି ଓ କରିବେ।
ଏଭଳି ବକ୍ତବ୍ୟ ରଖିବା ଇଏ ଆଚରଣ ଆଦର୍ଶ ଆଚରଣ ନିର୍ବାଚନ ବିଧିକୁ ଉଲ୍ଲଂଘନ କରିଛି। ଏଥିରେ ଭାରତୀୟ ପିଙ୍ଗଳ କୋଡ୍ 171B ଏବଂ 171C, ଏଭଳି ଭାରତୀୟ ପିଙ୍ଗଳ କୋଡ଼ର ଆଇନର ବ୍ୟବସ୍ଥା ଅନୁସାରେ ତାଙ୍କୁ ପ୍ରୋସିକ୍ୟୁସନ୍ ହେବା ଦରକାର।
ଇଏ ପ୍ରଲୋଭିତ କରୁଛନ୍ତି, ଟଙ୍କା ଲୋଭ ଦେଖାଉଛନ୍ତି। ଆମେ ମଧ୍ୟ ନିର୍ବାଚନ କମିଶନ ବା ସିଇଓଙ୍କ ପାଖରେ ଦାବି ରଖିବୁ ଯେ ପ୍ରତାପ ଜେନାଙ୍କୁ ନିର୍ବାଚନରୁ ବାସନ୍ଦ କରାଯାଉ, ତାଙ୍କର ଲଢ଼ିବା ଉପରେ ପ୍ରତିବନ୍ଧକ ଲଗାଯାଉ।
ବିରୋଧୀ ଦଳ ତ ବିଭିନ୍ନ ଅଭିଯୋଗ କରିବେ, ବିଭିନ୍ନ ମିଛ କଥାକୁ ବି ସତ କଥା କହି ଅଭିଯୋଗ କରିବେ, କିନ୍ତୁ ତାର ସତ୍ୟାସତ୍ୟ କେତେ ନ ଜାଣିଲା ପୂର୍ବରୁ ଗୋଟେ ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନାହିଁ।
ସାଲେପୁର ମାଳ ଶାସନରେ ଗତକାଲି ବିଜେଡି ସଭାରେ ମନ୍ତ୍ରୀ ପ୍ରତାପ ଜେନା ଭୋଟରଙ୍କୁ ଲାଞ୍ଚ ପ୍ରଲୋଭନ ଦେଖାଉଥିବା ବେଳର ଭିଡିଓ ଉଠାଇବାକୁ ସେ ନିଜେ ତାଗିଦ କରିଥିଲେ ବି ପଦାକୁ ଆସିଥିଲା ଏହି ଅଡିଓ ରେକର୍ଡିଂ।
ଯୋଉ ବୁଥ ପ୍ରଶାନ୍ତ ବେହେରାଙ୍କୁ ହାଏଷ୍ଟ ପରସେଣ୍ଟେଜ ଭୋଟରେ ଜିତେଇବ ସାଲେପୁର ନିର୍ବାଚନ ମଣ୍ଡଳୀରେ, ମୋବାଇଲରେ କ'ଣ ଏଟା ରେକର୍ଡିଂ କରିବା ଦରକାର? ତାଙ୍କୁ ସେ ବୁଥକୁ ବିଧାୟକ ପାଣ୍ଠିରୁ 15 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ।
ତେବେ ଏନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଏବେ ଅପେକ୍ଷା ଏହି ଅଭିଯୋଗ ଉପରେ କି ପଦକ୍ଷେପ ନେଉଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ।
ଯଦି କୌଣସି କମ୍ପ୍ଲେନ୍ ଇଲେକ୍ସନ୍ କମିଶନଙ୍କ ପାଖରେ ଦିଆଯାଏ ଏବଂ ଏହି ଅଡ଼ିଓ ଟେପ୍ଟାକୁ ତାଙ୍କ ପାଖରେ ଦାଖଲ କରାଯାଏ, ସେ ଦାୟିତ୍ୱ ରହିବ ଇଲେକ୍ସନ୍ କମିଶନରଙ୍କର ଯେ ଏଭଳିଆ ମନ୍ତବ୍ୟକୁ ସେ ସାଇଣ୍ଟିଫିକାଲି ଟେଷ୍ଟ କରି ତାଙ୍କର ଦଳ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ସେମାନେ ସିଦ୍ଧାନ୍ତ ନେଇପାରିବେ।
କେବଳ ସାଲେପୁରରେ ମନ୍ତ୍ରୀ ପ୍ରତାପ ଜେନା ନୁହନ୍ତି, 2 ଦିନ ତଳେ ନବରଙ୍ଗପୁରରେ ବିଜେଡି ବିଧାୟକ ମନୋହର ରାନ୍ଧାରୀ ମଧ୍ୟ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ଆସିଥିଲା। ଏମିତିକି ଡାବୁଗାଁ ଅଞ୍ଚଳରେ ସେ ଭୋଟରଙ୍କୁ ଶାଢ଼ୀ ବାଣ୍ଟିଥିବାର ଅଭିଯୋଗ ଆଣିଥିଲା କଂଗ୍ରେସ।
ମୋବାଇଲ ବନ୍ଦ, କ୍ୟାମେରା ବନ୍ଦ।
ସାଲେପୁରରୁ ମନୋଜ ଆଚାର୍ଯ୍ୟ, କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।